ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ସୁରକ୍ଷା ଅଭିଯାନ ପରିପ୍ରେକ୍ଷୀରେ ଆଜି ବରିଷ୍ଠ ନାଗରିକମାନଙ୍କୁ ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ସ୍ଥାନୀୟ କଲେଜ ଛକ ନିକଟରେ ପହଞ୍ଚିଥିଲା। ପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ରିଜର୍ଭ ଇନ୍ସପେକ୍ଟର ଉମାକାନ୍ତ ବେହେରା, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଓଡ଼ିଶା ପୋଲିସର ସାଇବର ସଚେତନତା କ୍ୟାମ୍ପେନ୍ ଅକ୍ଟୋବର 2 ତାରିଖରୁ କଣ୍ଟିନ୍ୟୁଅସ୍ ଚାଲି ଆସୁଛି। ଜଗତସିଂହପୁରରେ ବିଭିନ୍ନ ଭାଗରେ ପ୍ରୋଗ୍ରାମ ଆଉ ଡିଫରେଣ୍ଟ ଆୱେରନେସ୍ ପ୍ରୋଗ୍ରାମ୍ସ ଚାଲିଛି। ବିଭିନ୍ନ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ଆମର ସାଇବର ରଥ ବୁଲିଛି, କ୍ୱିଜ୍ ପ୍ରୋଗ୍ରାମ ହେଇଛି, ବିଭିନ୍ନ ଛକରେ, ବ୍ଲକରେ, ପଞ୍ଚାୟତରେ ପ୍ରୋଗ୍ରାମ ହେଇଛି। ବିଗତ ଦିନରେ ଆମେ ଗୋଟିଏ ୱାକାଥନ୍ କରିଥିଲୁ ୟଙ୍ଗ ମାସ୍ ପାଇଁ, ଆଉ ଆଜି ଆମେ ସିନିୟର ସିଟିଜେନ୍ ମାନଙ୍କର ସାଇବର ସଚେତନତା ପାଇଁ ଗୋଟିଏ ୱାକାଥନ୍ ଅର୍ଗାନାଇଜ୍ କରୁଛୁ। ସନ୍ଧ୍ୟା ସମୟରେ ଏଠୁ ଆମେ ସହର ମଧ୍ୟ ପର୍ଯ୍ୟନ୍ତ ୱାକିଂ କରିବୁ ଆଉ ସେମାନଙ୍କୁ ଯେଉଁ ସାଇବର ଦୁନିଆରେ ସିନିୟର ସିଟିଜେନ୍ ମାନେ ଯେଉଁ ଥ୍ରେଟ୍ ଫେସ୍ କରନ୍ତି ସେ ବିଷୟରେ ଅବଗତ କରାଇବୁ ଆଉ ଆଶା କରିବୁ କି ସେମାନେ ତାଙ୍କର ସୋସିଆଲ ସର୍କଲରେ ସେ ମେସେଜ ଫର୍ଦର ସ୍ପ୍ରେଡ୍ କରିବେ। ଆଉ ଆସନ୍ତାକାଲି ଆମର ଜଗତସିଂହପୁର ଜିଲ୍ଲାର ସାଇବର ସେଫ୍ଟି କ୍ୟାମ୍ପେନ୍ର କନକ୍ଲୁଡ଼ିଂ ସେରେମନି ହେବ। ଆଉ ଏ ବିଗତ ଦିନରେ ଆମେ ଦେଖିଛୁ କି ଜିଲ୍ଲାର ସବୁ କର୍ଣ୍ଣରୁ ଆମକୁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଛୁ ଆଉ ଆଗାମୀ ଦିନରେ ସାଇବର ସେଫ୍ଟି ଆୱେରନେସ୍ରେ ଇଏ ବହୁତ ଦୂର ପର୍ଯ୍ୟନ୍ତ ଆମକୁ ନେଇଯିବ।
ଜଗତସିଂହପୁର ଜିଲ୍ଲାରେ ଯେଉଁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ କରାହେଉଛି, ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜଗତସିଂହପୁର ବରିଷ୍ଠ ନାଗରିକମାନଙ୍କୁ ଆଜି ସାମିଲ ହେଇଛନ୍ତି, 200ରୁ ଉର୍ଦ୍ଧ୍ୱ ଆଜି ସାମିଲ ହେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରୁ ଆମର କଲେଜ ଛକ ପର୍ଯ୍ୟନ୍ତ। ଏ ଖାଲି ବରିଷ୍ଠ ନାଗରିକମାନେ ସଚେତନତା ହେଲେ ହେବନି, ସମସ୍ତ ଜନସାଧାରଣ, ବ୍ୟବସାୟୀ ଭାଇ ଏବଂ ନାଗରିକମାନେ, ଯୁବକମାନେ ସମସ୍ତେ ସଚେତନତା ହେଲେ ନିଶ୍ଚିତ ଭାବେ ସାଇବର ଠକେଇରୁ ଆମେ ଦୂରେଇ ଯାଇପାରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଯୁବବନ୍ଧୁ, ବ୍ୟବସାୟୀ, ସମସ୍ତ ଜନସାଧାରଣଙ୍କୁ ଏଥିରେ ସାମିଲ ହୁଅନ୍ତୁ ଏବଂ ସାଇବର ଠକେଇକି ଜବାବ ଦିଅନ୍ତୁ ଏବଂ ସେଥିରେ ପୋଲିସ ପ୍ରଶାସନଙ୍କ ସହାୟତା ମଧ୍ୟ ନିଅନ୍ତୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକ ରିପୋର୍ଟ, କଳିଙ୍ଗ ସମାଚାର।